ଆୟୁର୍ବେଦ ଅନୁଯାୟୀ ଅଁଳା ରସରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ ରଖିଥାଏ। ଯଦି ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ଅଁଳା ରସ ପିଇବା ଆରମ୍ଭ କରନ୍ତୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛି ଯେ ଡାଇବେଟିସ୍ ରୋଗୀକୁ ଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଏହି ଦୁଇଟି ପ୍ରାକୃତିକ ଜିନିଷ ସହିତ ଅଁଳା ରସ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ ନିଜର ବ୍ଲଡ ସୁଗାର ଲେବୁଲକୁ ବହୁ ପରିମାଣରେ ନିୟନ୍ତ୍ରଣ କରିପାରିବେ। ଏବେ ଆସନ୍ତୁ ଜାଣିବା କିପରି ଖାଇବା ଅଁଳା ରସ। ରିପୋର୍ଟ ଅନୁଯାୟୀ ଡାଇବେଟିସ୍ ଭଳି ନୀରବ ଘାତକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ହଳଦୀ ଓ ମହୁରେ ମିଶ୍ରିତ ଅଁଳା ରସ ପିଇପାରିବେ। ଏହିପରି ଆପଣ ଅଁଳା ରସ ପିଇ ଆପଣଙ୍କ ବ୍ଲଡ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିପାରିବେ। କେବଳ ଏତିକି ନୁହେଁ, ଅଁଳା ରସ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଅର୍ଥାତ୍ ଏହି ନ୍ୟାଚୁରାଲ ଡ୍ରିଙ୍କକୁ ନିୟମିତ ଭାବରେ ପିଇଲେ ଆପଣ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ହ୍ରାସ କରାଇପାରିବେ। ଡାଇବେଟିସ୍ ନିୟନ୍ତ୍ରଣ ବ୍ୟତୀତ ଅଁଳା ରସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଆପଣ ଅଁଳା ରସ ପିଇ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟକୁ ମଧ୍ୟ ବହୁ ପରିମାଣରେ ଉନ୍ନତ କରିପାରିବେ। ଆପଣ ଆଜମା ରୋଗର ଚିକିତ୍ସା ପାଇଁ ମଧ୍ୟ ଅଁଳା ରସ ପିଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଅଁଳା ରସରେ ମିଳୁଥିବା ସମସ୍ତ ଉପାଦାନ ମଧ୍ୟ ଆପଣଙ୍କ ତ୍ୱଚା ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ପରେ ଆପଣ ମଧ୍ୟ ଅଁଳା ରସ ପିଇବା ଆରମ୍ଭ କରିବା ଉଚିତ, ଯେଉଁଥିରେ vitamin C, antioxidant, anti inflammatory ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଭରପୁର ମାତ୍ରାରେ ରହିଛି। Bureau report, Biswabani live.